ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସଦାଚାରର କେତୋଟି କଥା ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ଆଜିର ଆଲୋଚନାଟି ଅତ୍ୟନ୍ତ ରୋଚକପୂର୍ଣ୍ଣ ହେବ, ତେଣୁ ମୋର ଭିଡ଼ିଓକୁ ସ୍କିପ୍ ନ କରି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭୀଷ୍ମ ପିତାମହ ଭୀଷ୍ମ ମହାଭାରତରେ ଅର୍ଜୁନକୁ ଚାରି ଭୋଜନ ନ ଖାଇବାକୁ ପରାମର୍ଶ ଦେଇଥିଲେ। ପ୍ରଥମ ଭୋଜନ ହେଲା ଖାଦ୍ୟର ଥାଳି ଯାହାକୁ କେହି ଅତିକ୍ରମ କରନ୍ତି, ତାହା ଡ୍ରେନରେ ପଡ଼ିଥିବା ପଙ୍କ ପରି ହେଇଥାଏ। ଦ୍ୱିତୀୟ ଭୋଜନ ହେଉଛି ଯେ ଆପଣଙ୍କର ଥାଳି, ଖାଦ୍ୟ ଥାଳିକୁ ଯଦି କେହି ଝୁଣ୍ଟି ପଡ଼େ, ସେଇ ଥାଳିର ଖାଦ୍ୟ ଆମ ପାଇଁ ବିଷ୍ଠା ସମାନ ହେଇଥାଏ। ତୃତୀୟ ପ୍ରକାରର ଖାଦ୍ୟ ହେଉଛି ଯେଉଁ ଖାଦ୍ୟରେ କେଶ ପଡ଼ିଥାଏ, ଏହା ଆମ ପାଇଁ ଦାରିଦ୍ର୍ୟତା ଆଣିଥାଏ। ଚତୁର୍ଥ ପ୍ରକାରର ଖାଦ୍ୟ, ଯଦି ସ୍ୱାମୀ ଏବଂ ସ୍ତ୍ରୀ ଏକ ଥାଳିରେ ବସିକିରି ଖାଦ୍ୟ ଖାଉଛନ୍ତି, ତେବେ ଏହା ମଦ ସହିତ ସମାନ। ଇଏ ଥିଲା ଖାଦ୍ୟ ବିଷୟରେ କିଛି ସଦାଚାରର କଥା। ଆସନ୍ତୁ ସ୍ନାନ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ ଯେ ଆମର ପ୍ରାଚୀନ ହିନ୍ଦୁ ଧର୍ମର ଯେଉଁ ରହିଥିଲା, ଯେଉଁ ଶାସ୍ତ୍ର ପୁରାଣର ଯେଉଁ ସଦାଚାରର ମାର୍ଗ ଯେଉଁଭଳି ଭାବରେ ଆମକୁ ଦେଖେଇ ଦିଆଯାଇଥିଲା, କାଳକ୍ରମେ ଆମେ ସେ ସଦାଚାରର ମାର୍ଗକୁ ଭୁଲିଗଲେଣି। ଆଧୁନିକତାର ସ୍ପର୍ଶରେ ଆସି ଆଜି ଏସବୁ କଥା ଆମ ପାଇଁ ମୂଲ୍ୟହୀନ ହେଇଗଲାଣି ସିନା, କିନ୍ତୁ ଏ କଥାର ମହତ୍ଵ ଏବେ ମଧ୍ୟ ରହିଛି ଏବଂ ରହିଥିବ। ତେଣୁ ସେଇଥିପାଇଁ ଆମର କେମିତି ଆମେ ଖାଇବା, କେମିତି ଆମେ ଭୋଜନ କରିବା, ଆମର ଆଚାର ବିଚାର, ଆହାର ବିହାର, ଆମର ପ୍ରକୃତି ସ୍ୱଭାବ କେମିତି ହେବା ଦରକାର, ଏଇସବୁ ପ୍ରସଙ୍ଗରେ ଆମେ ଆଜି ଆଲୋଚନା ଜାରି ରଖିଛେ। ଧର୍ମଶାସ୍ତ୍ର କହେ ପ୍ରଭାତରୁ ଆମର ସ୍ନାନ କରିବା ଭଲ। ପ୍ରଥମଟି ହେଉଛି ମୁନି ସ୍ନାନ। ମୁନି ସ୍ନାନ କ'ଣ? ଯାହା ସକାଳ 4ଟାରୁ 5ଟା ମଧ୍ୟରେ କରାଯାଇଥାଏ, ସେ ପ୍ରକାରର ସ୍ନାନ ମୁନି ସ୍ନାନ। ଯେଉଁ ସ୍ନାନ ସକାଳ 5ଟାରୁ 6ଟା ମଧ୍ୟରେ କରାଯାଇଥାଏ, ସେ ହେଉଛି ଦେବ ସ୍ନାନ, ବ୍ରାହ୍ମ ମୁହୂର୍ତ୍ତ। ମାନବ ସ୍ନାନ କେତେବେଳେ କହିବା ନା ସକାଳ 6ଟାରୁ ଦିନ 8ଟା ଭିତରେ ଯଦି ଆମେ ସ୍ନାନ କରୁଛେ, ସେ ପ୍ରକାରର ସ୍ନାନ ହେଉଛି ମାନବ ସ୍ନାନ। ଆଚ୍ଛା, ଦାନବ ସ୍ନାନ କାହାକୁ କହିବା ନା ଯାହା ସକାଳ 8ଟା ପରେ ସ୍ନାନ କରାଯାଏ, ତାହାକୁ ଆମେ ଦାନବ ସ୍ନାନ ବୋଲିକିରି ଜାଣିଥାଉ। ତେବେ ମୁନି ସ୍ନାନ ହେଉଛି ସର୍ବୋତ୍ତମ ସ୍ନାନ, ଦେବ ସ୍ନାନ ଉତ୍ତମ ସ୍ନାନ, ମାନବ ସ୍ନାନ ସ୍ୱାଭାବିକ ସ୍ନାନ, ଦାନବ ସ୍ନାନ ନିଷିଦ୍ଧ କରାଯାଇଛି ଶାସ୍ତ୍ରରେ। ତେବେ କୌଣସି ମନୁଷ୍ୟ ଦିନ 8ଟା ପରେ ଆଉ ଗାଧେଇବା ଅନୁଚିତ ବୋଲିକିରି ଆମର ଶାସ୍ତ୍ର କହୁଛି। ତେବେ ମୁନି ସ୍ନାନ କଲେ କ'ଣ ହୁଏ ନା ଘରେ ସୁଖ, ଶାନ୍ତି, ସମୃଦ୍ଧତା, ଶିକ୍ଷା, ସ୍ୱାସ୍ଥ୍ୟ, ଚେତନା ଶକ୍ତି ବୃଦ୍ଧି ପାଇଥାଏ। ଦେବସ୍ନାନ ମୁହୂର୍ତ୍ତରେ ଆମେ ଯଦି ସ୍ନାନ କରିବା, ତାହେଲେ ଆମ ଜୀବନରେ ଖ୍ୟାତି, ଯଶ, ଖ୍ୟାତି, ପ୍ରତିଷ୍ଠା, ଧନ, ମାନ, ସମ୍ମାନ, ମହିମା, ସୁଖ, ଶାନ୍ତି, ତୃପ୍ତି ସବୁକିଛି ଆମକୁ ପ୍ରାପ୍ତ ହେଇପାରିବ। ମାନବ ସ୍ନାନ କଲେ କ'ଣ ହୁଏ ନା ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବା ସହିତ ଆମର ସୌଭାଗ୍ୟ ଆସିଥାଏ, ଭଲ କାର୍ଯ୍ୟ ଆମର ହେଇଥାଏ, ପରିବାରରେ ଏକତା ଏବଂ ଶୁଭଫଳ ମିଳିଥାଏ। ଯଦି ଦାନବ ସ୍ନାନ ଆମେ କରୁଛେ, ତାହେଲେ ଦର୍ଶକ ବନ୍ଧୁ, ଦାରିଦ୍ରତା, ଆମ ଭିତରେ କ୍ଷତି, ଅର୍ଥହାନି, ଦୁଃଖ ଏବଂ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ଆମେ ହେଇଥାଉ। ତେଣୁ ପୂର୍ବେ ଏଇ କାରଣ ହେତୁ ଏଇ ଶାସ୍ତ୍ରୀୟ ନିୟମକୁ ନେଇ ସୂର୍ଯ୍ୟୋଦୟ ପୂର୍ବରୁ ଲୋକମାନେ ଗାଧଉଥିଲେ। ବିଶେଷ କରିକିରି ଯିଏ ଘରର ମହିଳା ଜଣକ ମାତା ରୂପରେ, ପତ୍ନୀ ରୂପରେ, ଭଉଣୀ ରୂପରେ ଏହା ଆମର ଆବହମାନ କାଳରୁ ମାନି ଆସିଛନ୍ତି। ଅଗାଧୁଆ କ'ଣ ନା ଅଗାଧୁଆ ରୋଷେଇ ଘରେ ପ୍ରବେଶ କଲେ, ରାତ୍ରିରେ ଅଇଁଠା ବାସନ ନ ଧୋଇକି ସକାଳ ଧୋଇବା ପାଇଁ ରଖିଦେଲେ ଘରୁ ଲକ୍ଷ୍ମୀ ଆମର ଛାଡ଼ିଯାଆନ୍ତି ବୋଲି ଶାସ୍ତ୍ର ପୁରାଣ କହେ। ତେଣୁ ଗୃହିଣୀମାନେ, ମୋର ମା ମାନେ, ଆପଣମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନାଦି କର୍ମ ସାରି ରୋଷେଇ ଘରେ ପ୍ରବେଶ କରିବା ଉଚିତ। ତେଣୁ ମଣିଷ ଜୀବନ ବାରମ୍ବାର ମିଳେ ନାହିଁ। ତେଣୁ ଏଇ ଯେ ସଦାଚାରର ମାର୍ଗକୁ ଯଦି ଆମେ ମାନିକିରି ଚଳିବା, ଯଦି ଜୀବନକୁ ବଞ୍ଚିବା ପାଇଁ ଏବଂ ସୁସ୍ଥ ନିରାମୟ ଜୀବନ ବିତେଇବା ପାଇଁ ଯଦି ଆମେ ଚାହୁଁଛେ, ତାହେଲେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଆମକୁ ଏଇସବୁ କଥା ଗୁଡ଼ିକୁ ମାନିବାକୁ ପଡ଼ିବ। ଆପଣମାନେ ମନେ ରଖନ୍ତୁ, ସଂସ୍କୃତି ନ ଦେଇ ସୁବିଧା ହେଉଛି, ସଂସ୍କୃତି ନ ଦେଇକିରି ସୁବିଧା ଦେବା ହେଉଛି ପିଲାମାନଙ୍କ ପାଇଁ ପତନର କାରଣ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ପିଲାମାନଙ୍କୁ ସୁବିଧା ନ ଦେବେ, ତେବେ ସେମାନେ କିଛି ସମୟ ପାଇଁ ହୁଏତ କାନ୍ଦିବେ, କିନ୍ତୁ ଯଦି ରୀତିନୀତି ବା ସଂସ୍କୃତି, ଆଚାର ବିଚାର ତାଙ୍କୁ ଠିକ୍ ଭାବରେ ଆପଣ ଶିକ୍ଷା ନଦେବେ, ତେବେ ଆପଣ ସାରା ଜୀବନ କାନ୍ଦିବେ। ନିଜ ଆଙ୍ଗୁଠିର ନାଁକୁ ଜାଣନ୍ତୁ। ନିଜ ଆଙ୍ଗୁଠି ଯେ ପାଞ୍ଚଟି ଆଙ୍ଗୁଠି ଆପଣ ଦେଖୁଛନ୍ତି, ଏଇଟି ହେଉଛନ୍ତି ପଞ୍ଚତତ୍ତ୍ୱର ସମାହାର। ଜଳ, ପୃଥିବୀ, ଆକାଶ, ବାୟୁ, ଅଗ୍ନି, ଏଇ ସବୁକୁ ନେଇକରି, ପଞ୍ଚତତ୍ତ୍ୱକୁ ନେଇକରି ଆମର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ଆମର ମଣିଷ ଶରୀର ମଧ୍ୟ ସୃଷ୍ଟି। ତେଣୁ ପାଞ୍ଚଟି ସ୍ଥାନରେ ମନେ ରଖନ୍ତୁ, ପାଞ୍ଚଟି ସ୍ଥାନରେ ହସିବା ଲକ୍ଷେ ପାପ ସାଙ୍ଗରେ ସମାନ। ଶାସ୍ତ୍ର କହୁଛି ଯେ ଯେତେବେଳେ ଶବଦାହ ହେଉଛି, ସେ ସମୟରେ ହସିବା ଅର୍ଥ ଲକ୍ଷେ ପାପ ଆପଣ ଅର୍ଜନ କରୁଛନ୍ତି। ଶବଯାତ୍ରା ପଛରେ ଯିବାବେଳେ ଯଦି ଆପଣ ହସନ୍ତି, ତାହେଲେ ଲକ୍ଷେ ପାପ ଆପଣ ବହନ କରନ୍ତି। ଶୋକ, କେହି ଯଦି ଶୋକ ପାଳନ କରୁଛନ୍ତି, ସେ ସମୟରେ ଯଦି ଆପଣ ହସୁଛନ୍ତି, ତାହେଲେ ଲକ୍ଷେ ପାପ ଆପଣ ଅର୍ଜନ କରୁଛନ୍ତି। ମନ୍ଦିରରେ ପୂଜା କରି ବସିଥିଲା ବେଳେ ଯଦି ଆପଣ ହସୁଛନ୍ତି, ଜ୍ଞାନ ଆହରଣ କରିବା ସମୟରେ ଗୁରୁ ଶିକ୍ଷା ଦେଉଛନ୍ତି, ସାର୍ କ୍ଲାସରେ ଆମକୁ ପାଠ ପଢ଼ୁଛନ୍ତି, ସେ ସମୟରେ ଯଦି ଆମେ ହସିବା, ତାହେଲେ ଆମେ ବହୁତ ପାପ ଅର୍ଜନ କରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, କେବଳ ଥରେ ଆପଣ ପଠାନ୍ତୁ, ଅନେକ ଲୋକ ଏଇ ଯେ ବାର୍ତ୍ତାକୁ ଆପଣ ସେୟାର କରନ୍ତୁ, ଏଇ ପାପରୁ ଲୋକମାନେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବେ। ତେଣୁ ଆପଣ ଏକାକୀ କି ଭଗବାନଙ୍କୁ ଭଜନ କରନ୍ତୁ। ଯଦି ଆପଣ ବିରକ୍ତ ହେଉଛନ୍ତି, ତାହେଲେ ଆପଣ ପୁସ୍ତକ ଅଧ୍ୟୟନ କରନ୍ତୁ। ଆପଣ ଯଦି ଦୁଃଖିତ ଅଛନ୍ତି, ତାହେଲେ କୌଣସି କାହାଣୀକୁ ପଢ଼ନ୍ତୁ। ଯଦି ଆପଣ ସଦାବେଳେ ଟେନସନରେ ରହୁଛନ୍ତି, ତାହେଲେ ଭଗବତ ଗୀତାକୁ ପାଠ କରନ୍ତୁ। ରାମାୟଣ, ଗୀତା ଆଦି ଯେଉଁ ହିନ୍ଦୁ ଗ୍ରନ୍ଥମାନ ରହିଛି, ଏହାକୁ ଶୁଣିବା ଦ୍ୱାରା, ପଢ଼ିବା ଦ୍ୱାରା ମନରେ ଶାନ୍ତି ଆସେ, ରୋଗ ଦୂର ହୁଏ ଏବଂ ବ୍ରତ ଉପବାସ ଆମର କରିବା ଦ୍ୱାରା ଆମର ପେଟ ରୋଗରୁ ଆମେ ମୁକ୍ତି ପାଇଥାଉ। ଆଳତି ସମୟରେ କରତାଳି କରିବା ଦ୍ୱାରା ଆମର ହୃଦୟ ବା ହାର୍ଟ ଶକ୍ତିଶାଳୀ ହେଇଥାଏ। ତେଣୁ ହିନ୍ଦୁ ଶାସ୍ତ୍ରରେ ସେଇଥିପାଇଁ କୁହାଯାଇଛି, ଖାଇବା ପୂର୍ବରୁ ପାଣି ପିଇବା ଅମୃତ ସମାନ ଅଟେ। ଭୋଜନ ଶେଷ ହେବା ପରେ ଅଳ୍ପ ପାଣି ପିଇବା ଔଷଧ ସମାନ ଅଟେ। ଖାଇବା ପରେ ପାଣି ପିଇବା ଅର୍ଥ ରୋଗକୁ ଆହ୍ୱାନ କରିବା। ଭୋଜନ ଶେଷ ହେବା କିଛି ସମୟ, ଅର୍ଥାତ୍ ଘଣ୍ଟାଏ ପରେ ପାଣି ପିଇବା ଭଲ। ଗୋଟିଏ ସକାଳୁ ଗୋଟିଏ ଆପଲ୍ ଆପଣ ନିଅନ୍ତୁ, ଆପଣ ନୋ ଡକ୍ଟର, ଅର୍ଥାତ୍ ଆପଣ ଡାକ୍ତର ପାଖକୁ ଯିବାକୁ ହେବନି। ଦିନରେ ଆପଣ ପାଞ୍ଚଟି ବାଦାମ ନିଅନ୍ତୁ, ଏହାଦ୍ୱାରା ଆପଣଙ୍କୁ ଜୀବନ ସାରା କେବେ ହେଲେ କର୍କଟ ରୋଗ ହେବ ନାହିଁ। ଦିନକୁ ଗୋଟିଏ ଲେମ୍ବୁ, କାଗିଜି ଲେମ୍ବୁ ଆପଣ ଖାଆନ୍ତୁ, ପେଟ ବଢ଼ିବା ବା କମଳା ଲେମ୍ବୁ ଖାଆନ୍ତୁ, ପେଟ ବଢ଼ିବା ସମସ୍ୟା ଆପଣଙ୍କର ଦୂର ହେବ। ପ୍ରତିଦିନ ଆପଣ ଯଥେଷ୍ଟ ପାଣି ପିଅନ୍ତୁ, ଅର୍ଥାତ୍ 12 ଗ୍ଲାସ୍ ପର୍ଯ୍ୟନ୍ତ ଗୋଟେ ଦିନରେ ଆପଣ ପାଣି ପିଇବା ଦ୍ୱାରା ଆପଣଙ୍କର ଯେଉଁ ମୁହଁରେ ବ୍ରଣ ସମସ୍ୟା ହେଉଛି, ଏହା ଆଉ ରହିବ ନାହିଁ। ତେବେ ପ୍ରତିଦିନ ଚାରୋଟି କାଜୁ ବାଦାମ ଯଦି ଆପଣ ଖାଉଛନ୍ତି, ତାହେଲେ ଭୋକ ଆପଣଙ୍କୁ ଆଉ ବେଶୀ ଭୋକ ହେବ ନାହିଁ। ପ୍ରତିଦିନ ଆପଣ ମନ୍ଦିରକୁ ଯାଆନ୍ତୁ। ମୁହଁ ପାଇଁ ମଧୁର ଜଳ, ମନ ପାଇଁ ଗୀତାର କଥା, ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ ଖୁସି ହେବାକୁ ହେଲେ ଭଗବାନଙ୍କୁ ମନେ ରଖ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ସଦାଚାରର ଯେଉଁ ମୁଁ ଆପଣଙ୍କୁ ଶାସ୍ତ୍ରୀୟ ଆଧାରରେ ଯେଉଁ ତଥ୍ୟ ଉପସ୍ଥାପନ କଲି, ଏହା ଆପଣଙ୍କୁ କେମିତି ଲାଗିଲା?
ସଦାଚାରର ଏଇ ଯେ ବାର୍ତ୍ତା ନିଶ୍ଚିତ ଭାବରେ ଆପଣମାନଙ୍କର ତଥା ସମାଜର କଲ୍ୟାଣ ହେତୁ ଏହା ନିଶ୍ଚିତ ଉପାଦେୟ ହେଇପାରିଥିବ ବୋଲି ମୁଁ ଚିନ୍ତା କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଯଦି ଆପଣଙ୍କୁ ଆଜିର ଏହି ଉପସ୍ଥାପନାଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ଶେଷରେ ଗୋଟିଏ ସଂକ୍ଷିପ୍ତ ସୂଚନା ଆପଣଙ୍କୁ ଦେଇ ରଖିବାକୁ ଚାହେଁ ଯେ ପ୍ରତ୍ୟେକ ରବିବାର ରାତି 8ଟା ସମୟରେ ମୋର ଜ୍ୟୋତିଷ ସୁଧୀର ଚ୍ୟାନେଲରେ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମ ଆସୁଛି, ଯେଉଁଥିରେ ଆପଣ ସିଧାସଳଖ ଭାଗ ନେଇପାରିବେ, ଆପଣ ମେସେଜ କରିପାରିବେ ଏବଂ ମୋ ଠାରୁ ସିଧାସଳଖ ଆପଣ ଲାଇଭ୍ ଷ୍ଟ୍ରିମ୍ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସିଧାସଳଖ ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଆପଣମାନେ ବହୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ, ଏଇ ଲାଇଭ୍ ଷ୍ଟ୍ରିମ୍କୁ ଆପଣ ଦେଖନ୍ତୁ। ଜ୍ୟୋତିଷ, ବାସ୍ତୁ ସମ୍ବନ୍ଧୀୟ ଯାହା ବି ଆପଣଙ୍କର କିଛି ସମସ୍ୟା ରହିଛି, ପ୍ରଶ୍ନ ରହିଛି, ସେ ପ୍ରଶ୍ନ ବା ସମସ୍ୟାର ସମାଧାନ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ନିଃଶୁଳ୍କ ଭାବରେ ଆପଣମାନଙ୍କୁ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମରେ ଦେବା ପାଇଁ ଚେଷ୍ଟା କରିବି। ଆଜିର ଉପସ୍ଥାପନାଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜୟ ଜଗନ୍ନାଥ।